ଆଜି ତ ରୋମାଣ୍ଟିକ ପାଗ ଦେଇଛି।
ହଁ, ପାଗ ଦେଇଛି ତ।
ଆଉ ମୁଁ ତମ ପାଖରେ ଠିଆ ହେଇଛି।
ବସି ପଡୁନୁ।
ଆଉ ମୁଁ ତମ କାନ୍ଧରେ ହାତ ରଖି ଓହଳିଛି। ତମକୁ କେମିତି ଲାଗୁଛି କହିଲ?
ମତେ ଲାଗୁଛି ଯେମିତି ପ୍ରଭୁ ଶିବଙ୍କ ବେକରେ ବିଷାକ୍ତ ନାଗୁଣୀ ଓହଳିଛି।
କଣ କହିଲ?
ଭୁଲ ହେଲା।
ନା ନା ନା, କଣ କହିଲ? ମୁଁ ନାଗୁଣୀ?
ନା, ଭୁଲ ହେଲା।
ନା, ମୁଁ ନାଗୁଣୀ।
ଭୁଲ ହେଲା। ବାଜେ ଝିଅ, ମୁଁ କଣ ପାଇଁ ଗୋଟେ ଆଇଥିନି କୁଲୁ କୁଲୁ ହେଇତେ, କିଛି ଗୋଟେ ନାହିଁ, ଗୋଟେ ମନ କଥା ନାହିଁ, ମତେ ବାଜେ।
କାଳିଆ, ତୁ ଏଠି? ତମ ଦିଦି ପାଖକୁ ଆଇଛୁ?
ନା ନା ନା, ଦିଦି ନା ନା, ଏଇ ଯେ କହୁଥିଲି ନା ଟମାଟୋ କଥା।
ଓହୋ, ଟମାଟୋ ବିଜନେସ।
ହଁ, ଟମାଟୋ।
ହଉ କାଳିଆ, ଶୁଣୁ, ବାହାର ଟମାଟୋ ବିଜନେସ ଆଉ ଲାଭ ନାହିଁ।
ପାଗଳ।
ହେ, 5 ଟଙ୍କା ଲେଖା କି ନେଇକି ବଜାରରେ ବିକିବୁ।
ହଁ।
କାଳିଆ, ମୋ ମୁଣ୍ଡ ଗୋଟେ ଭଲ ଆଇଡିଆ।
କହ କହ।
ଚାଲ, ଆମେ ନଡିଆ ବେପାର କରିବା।
ନଡିଆ ହେ?
ଶୁଣୁ, ନଡିଆ ଆମେ କିଣି ଆଣିଲେ 30 ଟଙ୍କା ଲେଖା ଦେଇକି, ହେଲା? ନଡିଆ ପାଣି ମୁଁ ବିକିମି 30 ଟଙ୍କା ଲେଖା। ହେଲା, ନଡିଆ ପାଣିଟାକୁ ବିକିଦେବି।
ହଉ।
ତାପରେ ତା ଭିତରୁ ଶସଟାକୁ ଆମେ କୁଡେଇ କାଢି ଆଣିବା।
ହଂସ କଣ?
ବା ତା ଯୋଉ ଫଳ।
ଓ, ଭିତରଟା?
ହଁ।
ହଉ।
ତାକୁ ଆମେ କୁଡେଇ କାଢି ଆଣିଲେ, କାଢି ଆଣି ମୁଁ ତାକୁ ଚିନି ଫିନି ଦେଇକି ତାକୁ ନଡିଆ କରି ମିଠେଇ କରିଦେବି।
ହ୍ୟାଲୋ।
ହ୍ୟାଲୋ।
ହଁ।
ଗୁଲୁ, କଣ କରୁଛୁ?
ଏଇଠି ବସିଛି ନା, ତମେ?
ମୁଁ ମାନେ ରେଷ୍ଟୁରାଣ୍ଟରେ ବସିଛି।
ଜାଣିଛ ନା ଧନ, ଆମ ପ୍ରେମକୁ ନା 7 ମାସ ହେଇଗଲା।
ଆଉ ବା 3 ମାସ ହେଇଥିଲେ ତମେ ମା, ମୁଁ ବାପା ହେଇଯାଇଥାନ୍ତେ।
ବାଜ୍ୟ କଥା ଗୁଡା କୁହନି, ହେଲା?
ଯେତେବେଳେ ନା ତମେ ମୋ ପାଖରେ ଠିଆ ହୁଅ ନା, ମତେ ଲାଗେ ମାନେ ସ୍ୱର୍ଗରୁ ସତେ ଗୋଟେ ଅପ୍ସରୀ ଆସି ମୋ ପାଖରେ ଠିଆ ହେଇଛି। ଆଉ ଗୋଟେ କଥା କହିଲ, ମୁଁ ଯେତେବେଳେ ତମ ପାଖରେ ଠିଆ ହୁଏ, ତମକୁ କେମିତି ଲାଗେ?
ମତେ ଲାଗେ ଗୋଟେ କୋଇଲା ଟ୍ରକ୍ ମୋ ପାଖରେ ଗଡି ପଡିଛି।
ଏ ବାଜେ କଥା ମତେ ଭଲ ଲାଗେ।
ରାଗିଲ କି? ଆରେ, ରାଗିଲ କଣ? ତମ କଲର ଚେଞ୍ଜ ହେଇଯିବ ନା କଣ? ମୁଁ କଣ କହୁଥିଲି କହିଲ, ଆମ ଘରେ ତ ଆଜି କେହି ନାହାନ୍ତି, ତମେ ଆସିବ ନା?
ଆଜି ତମ ଘର କେହି ନାହାନ୍ତି? ମୁଁ ଯିବି, ମୁଁ ଯିବି ଆଉ।
ଘଣ୍ଟେ ହେଲା ମୁଁ କଲ୍ କଲିଣି, କେତେବେଳେ ଆସିବ କେଜାଣି? ଏତେ ବଡ ଟାଇମ ହେଲାଣି, ଆଜି ଆସୁ, ତା କଥା ବୁଝିବି। ଆରେ, ଆସିଗଲ?
ଆସିଗଲି, ଆଜି ଖେଳଟା ହବ। ଏ ଗେଲୁ ଲୋ, ଚାଲ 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 ଚାଲ, ବସେ ବସେ ମୋ ଧନଟା। ଓହୋ, ଶୁଣୁ ଶୁଣୁ, ମୁଁ ଯୋଉ କାମ ପାଇଁ ଶୀଘ୍ର କରିଦେଇକି ଚାଲିଯିବି, ହେଲା?
ହେ, ସେ ବାଜେ କଥା ବନ୍ଦ କର।
ସବୁବେଳେ ମୋ କଥା କେବେ ରଖୁନ।
ଆଚ୍ଛା, ରାଗନି। ମୁଁ କଣ କହୁଛି କହିଲ?
ହୁଁ।
ଆଚ୍ଛା କହିଲ ଦେଖିବା, ମୁଁ କେତେ ସୁନ୍ଦର?
ତମେ ନା ବହୁତ ସୁନ୍ଦର, କିନ୍ତୁ ମତେ କାମଟା କରିତେ ଦିଅ।
ଆରେ, ଆଉଥରେ କୁହ ନା, ମୁଁ କେତେ ସୁନ୍ଦର?
ଗେଲୁ ଲୋ, ତୁ ବହୁତ ସୁନ୍ଦର ଲୋ।
ଆରେ, ଆଉଥରେ କୁହ।
ହେ, ମୁଁ ମିଛ କଥା ବାରମ୍ବାର କହିପାରିବି?
ତା ମାନେ କଣ କହୁଛ, ମୁଁ ଅସୁନ୍ଦର?
ନା, ନା, ତୁ ବହୁତ ସୁନ୍ଦର। ମତେ ଗୋଟେ ମଜାରେ, ଗୋଟେ ମସ୍ତିରେ ଗୋଟେ କହିଦେଲେ, ଗୋଟେ ସବୁବେଳେ ଥଟ୍ଟାଟାକୁ ତ ଧରିବୁନି କଥା।
ଆଚ୍ଛା କହିଲ ଦେଖି, ତମ ଲାଇଫ ରେ ମୋ ପୂର୍ବରୁ, ମାନେ ମତେ ଲଭ୍ ପୂର୍ବରୁ
ଲଭ୍ କରିବା ପୂର୍ବରୁ, ହଁ।
ତମକୁ ଆଉ କିଏ ସୁନ୍ଦର ଝିଅ ପସନ୍ଦ କରିଥିଲେ କି?
ଲଭ୍ କରିବା ପୂର୍ବରୁ, ଲଭ୍ କରିବା ପୂର୍ବରୁ, ଲଭ୍ କଲା ପରେ ବି କେତେ ସୁନ୍ଦରୀ ଝିଅ ମତେ ଲାଇକ୍ କରୁଛନ୍ତି।
କାଇଁ, ମୁଁ ତ ପସନ୍ଦ କରିନି।
ଆରେ, ମୁଁ ସୁନ୍ଦରୀ ଝିଅଙ୍କ କଥା କହୁଛି।
ତା ମାନେ ତମେ କଣ କହୁଛ, ମୁଁ ଅସୁନ୍ଦର?
ମତେ ଗୁଲୁ, ମୁଁ ଗୋଟେ ମଜାରେ କହିଥିଲି, ଗୋଟେ ଥଟ୍ଟା, ଗୋଟେ ମଜା, ଗୋଟେ କେତେ କଥା ଅଛି। ତୁ ଏଇଟା ରାଗିଛୁ, ଗୋଟେ ଅତି ବାଜ୍ୟ କଥା ଗୋଟେ। ଧନ, ମୁଁ କଣ ପାଇଁ ଆଇଛୁ କହିଲୁ?
ହେ, ତମେ ସେ କୁକୁର ଭଳିଆ ଗୁଣ ଛାଡ।
କଣ, ମୁଁ କୁକୁର?
ଆରେ ନା, ତମେ କୁକୁର ନୁହଁ।
ନା ନା, ମୁଁ କୁକୁର।
ଆରେ, ମନା କରୁଛି ତମେ କୁକୁର ନୁହଁ।
ନା, ମୁଁ କୁକୁର।
ଆରେ, ତମେ କୁକୁର ନୁହଁ। ହେଲେ ଭୁକିବାଟା ବନ୍ଦ କର।
ତାମାନେ ତୁ ଇନଡାଇରେକ୍ଟଲି କହିଲୁ ଯେ ମୁଁ କୁକୁର।
ଆରେ, ମନା କରୁଛି ନା, କୁକୁର ନୁହଁ ତମେ।
ଭଲ ପାଇକି ମୁଁ ଟୋଟାଲ ବୁଡି ଗଲି ରେ। ହାସ୍, ସେ ଯାହା ବି ହଉ, ମୋ କାମଟା କରିଦି। ଧନ ଲୋ, ଆଉ ଶୁଣେ, ମୁଁ ଏତେ ଦିନ ହେଲା ଭଲ ପାଇଲି ନା।
କଣ ହେଲା ସେଇଠୁ?
ପାଇଲି ନା କଣ?
ହଁ ପରା।
କିଛି ହେଇନି।
ହୁଁ ହୁଅନି, ଯାହା କହିବାର ଅଛି ସେଇଟା କୁହ।
ହଁ, ମୁଁ କଣ କହୁଥିଲି?
ହେ, ବାଜ୍ୟ ଲୋକ।
କଣ ବାଜ୍ୟ କହିଲି? ଓହୋ, ମୁଁ ଗୋଟେ ଆଇଛି ହଉ।
ଆରେ, ଏମିତି କଣ ହଉଛ? କହୁନ ଯାହା କହିବାର ଅଛି।
କଣ, ମୁଁ ବୁଝିପାରୁନି।
କଣ ବୁଝିବି? କହିଲେ ସିନା ବୁଝିବି ନା, କେମିତି ବୁଝିବା?
ହେ, ସରି, ସେ କିଛି ହେ ହବନି ତ, ଛାଡ଼, ହବନି, ମୁଁ ଜାଣିପାରିବି ହବନି। ଆଉ କଣ କରିବି? ଜୀବନଟା ଖରାପ ହେଇଗଲା।
ଆରେ, କହିଲେ ସିନା ବୁଝିବ ଜଣେ ନା, କେମିତି ବୁଝିବ ବା?
ପାଣି ପାଖକୁ ଶୋଷ ଆଇଲା, କିନ୍ତୁ ସେ ବାଳ ପାଣିର ମାନେ ଜଲଜିରା ମିଶି ସେ ପିଇ ହବନି।
ଆରେ, ଏଇ ଡାଇଲଗ କହିଲେ ମୁଁ ଭାସି ଯିବିନି। ମତେ କଥାଟା କହିଲେ ମୁଁ ଶୁଣିବି କି ଜାଣିବି।
ଶୁଣିଲେ କିଛି ନୁହେଁ, କାର୍ଯ୍ୟକ୍ରମ ଦରକାର, ଆଗ୍ରହ ଦରକାର।
ଶୁଣ, ସେ କଥା ଛାଡ।
ହଁ, ଛାଡୁଛି।
ଆଜି ତ ରୋମାଣ୍ଟିକ ପାଗ ଦେଇଛି।
ହଁ, ପାଗ ଦେଇଛି ତ।
ଆଉ ମୁଁ ତମ ପାଖରେ ଠିଆ ହେଇଛି।
ବସି ପଡୁନୁ।
ଆଉ ମୁଁ ତମ କାନ୍ଧରେ ହାତ ରଖି ଓହଳିଛି। ତମକୁ କେମିତି ଲାଗୁଛି କହିଲ?
ମତେ ଲାଗୁଛି ଯେମିତି ପ୍ରଭୁ ଶିବଙ୍କ ବେକରେ ବିଷାକ୍ତ ନାଗୁଣୀ ଓହଳିଛି।
କଣ କହିଲ?
ଭୁଲ ହେଲା।
ନା ନା ନା, କଣ କହିଲ?
ମୁଁ ନାଗୁଣି?
ନା, ଭୁଲ ଭୁଲ ହେଲା।
ନାଇଁ, ମୁଁ ନାଗୁଣି।
ମତେ କଣ ପାଇଁ ଡାକିଲ କହିଲ? ଓହୋ, ମୋ ପଟ।
ଆରେ, ସେ କଥା ଛାଡ ବା। ମୁଁ କଣ ପାଇଁ ଡାକିଥିଲି କହିଲ?
ଛାଡୁଛି। କଣ କହୁନ?
ମୋ ଭାଇ ଘରେ ଥିଲେ ମୁଁ ଟିକେ ତା ଫୋନ ହଟସ୍ପଟ ଆଣିକି ଜି ସାର୍ଥକରେ ଯୋଉ ଭାଗ୍ୟରେଖା ଦଉନି, ମୁଁ ତାକୁ ଟିକେ ଦେଖେଇନି। ହେଲେ ମୁଁ କଣ କରିବି, ଭାଇ ତ ନାହିଁ ନା।
କଣ?
ଯାହା ବି ହେଲେ ମୁଁ ଭାଗ୍ୟରେଖା ଦେଖିବା ଦରକାର। ସେଇଥିପାଇଁ ତମକୁ ଡାକିଲି। ତମ ଫୋନ ହଟସ୍ପଟ ଆଣିକି ମୁଁ ଭାଗ୍ୟରେଖା ଡାଉନଲୋଡ କରିଦେଇଥାନ୍ତି।
ହଁ ନା?
ହଁ।
ଏବେ ମୁଁ କଣ ଆଶାରେ ଆଇଥିଲି, ଇଏ କହିଲା ତୁ ସିରିଏଲ ଦେଖିବୁ ଭାଗ୍ୟରେଖା।
ଆଉ ତମେ କଣ
ମୋ ଭାଗ୍ୟରେ ସୁତୁପାରେ ଚୂର୍ଣ୍ଣ କାଳି ବଳାଣି, ତୋର ଆହୁରି ରେଖା ଦେଖୁଛୁ। ମୋ ବାଳ ଗଲ। ଓହୋ, କି ବାଜେ ଝିଅ! ମୁଁ କଣ ପାଇଁ ଗୋଟେ ଆଇଥିଲି କୁଲୁ କୁଲୁ ହେଇତେ, କିଛି ଗୋଟେ ନାହିଁ, ଗୋଟେ ମନ କଥା ନାହିଁ, ମତେ ବାଜେ ଲୋକ।
କାଳିଆ, ତୁ ଏଠି? ତମ ଦିଦି ପାଖକୁ ଆଇଛୁ?
ନା, ଦିଦି, ନା, ଏଇ ଯେ କହୁଥିଲି ନା ଟମାଟୋ କଥା।
ଓହୋ, ଟମାଟୋ ବିଜନେସ।
ହଁ, ଟମାଟୋ।
ହଉ କାଳିଆ, ଶୁଣୁ, ବାହାର ଟମାଟୋ ବିଜନେସ ଆଉ ଲାଭ ନାହିଁ।
ପାଗଳ।
ହେ, 5 ଟଙ୍କା ଲେଖା କିଣି ନେଇକି ବଜାରରେ ବିକିବୁ। କାଳିଆ, ମୋ ମୁଣ୍ଡ ଗୋଟେ ଭଲ ଆଇଡିଆ।
କଣ କହ।
ଚାଲ, ଆମେ ନଡିଆ ବେପାର କରିବା।
ନଡିଆ ହେ?
ଶୁଣୁ, ନଡିଆ ଆମେ କିଣି ଆଣିଲେ 30 ଟଙ୍କା ଲେଖା ଦେଇକି, ହେଲା? ନଡିଆ ପାଣି ମୁଁ ବିକିବି 30 ଟଙ୍କା ଲେଖା। ହେଲା, ନଡିଆ ପାଣିଟାକୁ ବିକିଦେବି।
ହଉ।
ତାପରେ ତା ଭିତରୁ ଶସଟାକୁ ଆମେ କୁଡେଇ କାଢି ଆଣିବା।
ହଂସ କଣ?
ବା ତା ଯୋଉ ଫଳ।
ଓ, ଭିତରଟା?
ହଁ।
ହଉ।
ତାକୁ ଆମେ କୁଡେଇ କାଢି ଆଣିଲେ, କାଢି ଆଣି ମୁଁ ତାକୁ ଚିନି ଫିନି ଦେଇକି ତାକୁ ନଡିଆ କରି ମିଠେଇ କରିଦେବି। ନଡିଆ କରି ମିଠେଇ ଗୋଟା କେତେ ଟଙ୍କା?
10 ଟଙ୍କା ପାଖାପାଖି ପଡିବ।
ମୁଁ ତାକୁ 6ଟା ଲେଖା ପ୍ୟାକେଟ କରିଦେବି। ଗୋଟା ପ୍ୟାକେଟ କେତେ?
60 ଟଙ୍କା।
60 ଟଙ୍କା। ତୁ ତାକୁ ନେଇକି ଯିବୁ, ଗାଁକୁ ବିକିଦେ।
ହଉ।
60 30 କେତେ ହେଲା?
60 30 କେତେ?
ପାଠ ପଢା ନାହିଁ।
90, 90,
90 ଟଙ୍କା। 90 ଟଙ୍କା ହେଲା। ତାପରେ ମୁଁ ନଡିଆରୁ ପାରୁ କାଢି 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 ବୁରେ ପାରୁ କରିଦେବି। କରିଦେଇକି ପାରୁ ବୁରେ ମୁଁ ତାରିଣୀ ମନ୍ଦିରକୁ ସପ୍ଲାଏ କରିବି। ସେ ଲୋକ ମତେ ଦେବେ କେତେ? ବୁରେକୁ 300 ଟଙ୍କା। କେତେ ଟଙ୍କା ହେଲା?
300, 300।
90 ଟଙ୍କା।
390,
390 ଟଙ୍କା। ନଡିଆ କିଣିଥିଲେ କେତେ ଟଙ୍କା?
30 ଟଙ୍କା।
ଲାଭ କେତେ ଟଙ୍କା ହେଲା?
360।
ହଁ, 30 ଟଙ୍କାରୁ ଆମେ 360 ଟଙ୍କା ଲାଭ କରିବା ଗୋଟେ ନଡିଆରୁ। ଯଦି ଆମେ ହଜାର ହଜାର ନଡିଆ ବିକିବା, କେତେ ଟଙ୍କା ଲାଭ କରିବା?
ହଜାର ହଜାର ନଡ଼ିଆ ବିକିଲେ
ପାଠ ନାହିଁ, 10-20 ହଜାର ଲାଭ କର। କଥାଟା ବୁଝିପାରୁନୁ ହେଲା? 10-20 ହଜାର ଲାଭ କଲେ ତୁ ତ 30 ଟଙ୍କା ଲେଖା ନଡିଆ ପଇସା କାଢି ନେଲୁ।
ମୁଁ 30 ଟଙ୍କା ଆଣିନେବି।
ଶୁଣୁ, ଯେତୁଟା ନଡିଆ ଦେଇଥିବୁ, ସେତୁଟା ନଡିଆ 30 ଟଙ୍କା ଲେଖା ନେଇଯିବୁ, ଯାହା ଲାଭ ପଇସା ମତେ ଦେଇଦେବୁ।
ସେ ବାଳ ବିଜନେସ, ମୋର ଲାଭ ନାହିଁ।
ମାନେ ମାଇଣ୍ଡ ଦେବି ମୁଁ, ତୁ ଶଳାଟା ବିକ୍ରି କରିବୁ।
ସେ ବାଳ ମତେ ଠିକ ଲାଗୁନି ଏଗୁଡା।
ଓ, ଶୁଣ, ଶୁଣ, ଶୁଣ। ମୁଁ କାଳିଆ ଜାଣିଥିଲି ତତେ ଶଳା ଏ ଆଇଡିଆଟା ପସନ୍ଦ ହବ।
ପୁଣି କାଳିଆ।
ହଉ ଶୁଣୁ, ତା ଆଗରୁ ମୁଁ ଆଉ ଗୋଟେ ଆଇଡିଆ ମାଇଣ୍ଡରେ ରଖିଛି।
ହଉ କହ।
ତମ ଘରେ ତ ଲେମ୍ବୁ ଗଛ ଥିବ। ଶଳା ତମ କଳକତର ଅଛି, ମୁଁ ଦେଖିଛି।
ହଁ, ଅଛି।
ହେଲା, ଲେମ୍ବୁ ତୁ ଛିଡି ଆଣିବୁ। ଲେମ୍ବୁ ଗୋଟେ କେତେ? 5 ଟଙ୍କା।
ହଁ।
ମୁଁ ତାକୁ ଲେମ୍ବୁ ସରବତ କରିକି, ଗୋଟେ ଲେମ୍ବୁରୁ 3 ଗ୍ଲାସ ପାଣି ହବ। ପାଣି ଗ୍ଲାସ 5 ଟଙ୍କା, 3 ଗ୍ଲାସ ଗୋଟେ 15 ଟଙ୍କା।
15 ଟଙ୍କା।
5 ଟଙ୍କା ଲେମ୍ବୁ କିଣିଥିଲେ 15 ଟଙ୍କା। ସେ ଲେମ୍ବୁ ପାଣି ବିକି ସାରିଲା ପରେ ମୁଁ ସେ ଲେମ୍ବୁକୁ କୁଟ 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 କରିକି କାଟିକି ତାକୁ ଶୁଖେଇକି ମୁଁ ଆଚାର କରିଦେବି, ଲେମ୍ବୁ ଆଚାର। ତୁ ତାକୁ ପ୍ୟାକେଟ କରିକି ନେଇଯିବୁ, ଗାଁକୁ ବିକିଦେ। ଲେମ୍ବୁ ଆଚାର 100 ଗ୍ରାମ କେତେ ଟଙ୍କା?
କେତେ ହବ?
20 ଟଙ୍କା।
ଓ।
ହେଲା।
ହଁ।
ତୁ ତାକୁ ନେଇ ଗାଁରେ ବିକିଲୁ। ଲେମ୍ବୁ କିଣିଥିଲେ କେତେ ଟଙ୍କା?
ଲେମ୍ବୁ 5 ଟଙ୍କା।
5 ଟଙ୍କା। ଲେମ୍ବୁ ପାଣି ବିକିନି କେତେ ଟଙ୍କା?
ଲେମ୍ବୁ ପାଣି 15 ଟଙ୍କା।
15 ଟଙ୍କା। ଆଚାର ବିକିଲେ 20 ଟଙ୍କା। କେତେ ହେଲା?
20, 15 କେତେ?
35।
35 ଟଙ୍କା।
ଲେମ୍ବୁ କିଣିଥିଲେ କେତେ ଟଙ୍କା?
5 ଟଙ୍କା।
30 ଟଙ୍କା ଲାଭ ହେଲା। ଆମେ ଯଦି ଗୋଟିଏ ଲେମ୍ବୁରୁ 30 ଟଙ୍କା ଲାଭ କରିପାରୁଛେ, ଯଦି ଆମେ ହଜାର ହଜାର ଲେମ୍ବୁ ବିକିବା, କେତେ ଟଙ୍କା ଲାଭ କରିବା?
ହଜାର ଲେମ୍ବୁର କେତେ ହବ? 4-5 ହଜାର। ଓ।
15-20 ହଜାର। 15-20 ହଜାର ହବ। ତା ଭିତରୁ ତୁ ଯେ ଲେମ୍ବୁ ଦେଇଛୁ, 5 ଟଙ୍କା ଲେଖା ତ ଲେମ୍ବୁ କିଣି ନେଇଯିବୁ, ମାନେ ପଇସା ନେଇଯିବୁ, ଲାଭ ପଇସାଟା ମତେ ଦେଇଦବୁ।
ମାନେ ଏତେ ସବୁ ବିଜନେସ ହବ, ଖାଲି 5 ଟଙ୍କା ମୋର। ଏ ଯେ ବାଳ ବିଜନେସ।
ମାନେ ମାଇଣ୍ଡ ଖେଳେଇବି ମୁଁ, ଆଚାର କରିବି ମୁଁ, ତୁ 100 ଟଙ୍କା ନେଇ ଖାଲି ବିକିଦବୁ।
ମତେ କିଛି ତ ଦବୁ।
ଆଉ ତ ଲେମ୍ବୁ ପଇସା ତୋତେ ଦେଇଦେବି 5 ଟଙ୍କା ଲେଖା। ପସନ୍ଦ ହେଲାନି?
ପାଇଁ ଆଇଥିଲି।
କାଳିଆ।
ଭାଇଟା ଏତେ ପାଗଳ ଓହୋ।
ଗୋଟେ କହୁଛି କଥା, ଗୋଟେ ବାର ଭାବୁଛୁ।
ହଉ କହ।
ଏଟା ବି ପସନ୍ଦ ହେଲାନି?
ନା।
ହଉ, ମାନେ ଗୋଟେ ଘରେ ଏଥର ମାନେ କହୁଛି ଶୁଣୁ, ତୋତେ ପସନ୍ଦ ହବ। ମାନେ ଘରେ ବସି ବସି ଖାଲି ସପ୍ଲାଏ କରିବା, ବୁଝିଲା, ବା କରିବା ଆମର ଅଧିକା ପଇସା।
ଘରେ ବସି ପଇସା?
ହଁ, ଖାଲି ସପ୍ଲାଏ କରିବୁ ତୁ।
ହଉ କହ।
ହେଲା, ଆମେ ତାହେଲେ ଗୋଟେ କାମ କରିବା। ଆମ ତ ବିରାଟ ଗାଈ ବାଡି ପଡିଛି। 5 ଟଙ୍କା ଲେଖା ନଉଛି ବୋଇତାଳୁ ମଞ୍ଜି।
ବୋଇତାଳୁ ମଞ୍ଜି।
ଶୁଣ, ବୋଇତାଳୁ ଲଗେଇଦେଲେ, ବୋଇତାଳୁ ଗଛ ସାରା ବଢିଲା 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 ବଢିଲା, ବଢି ଚାଲିଲା।
ଗୋଟେ ବୋଇତାଳୁ ଗଛରୁ ପାଞ୍ଚଟା ବୋଇତାଳୁ ପଡିବ। ହେଲା। ବୋଇତାଳୁ କିଲୋ ହେଲା 10 ଟଙ୍କା। ଗୋଟେ ବୋଇତାଳୁ 5 କିଲୋ ହବ। କେତେ ଟଙ୍କା ହେଲା?
25 ଟଙ୍କା।
10 ଟଙ୍କା କିଲୋ, 25 ଟଙ୍କା ହବ, 50 ଟଙ୍କା।
50 ଟଙ୍କା, ହଁ।
ଗୋଟେ ଗଛରୁ ଯଦି ପାଞ୍ଚଟା ବୋଇତାଳୁ ପଇଲା, ପାଞ୍ଚଟା ବୋଇତାଳୁ ଆମେ ବିକିଦେଲେ କେତେ ଟଙ୍କା ହେଲା?
50 ପଞ୍ଚା 250 ଟଙ୍କା।
250 ଟଙ୍କା। ମଞ୍ଜି କିଣିଥିଲେ କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ଆମେ ଯଦି ଏଇଭଳିଆ ହଜାର ହଜାର ବୋଇତାଳୁ ସପ୍ଲାଏ କରିବା, କେତେ ଟଙ୍କା ହବ?
ତ କେତେ ପାଖାପାଖି?
ଲକ୍ଷ ଲକ୍ଷ ଟଙ୍କା ହବ। ଲକ୍ଷ ଲକ୍ଷ ଟଙ୍କା ହେଲା। ତୁ ତ ମଞ୍ଜି ପଇସା 5 ଟଙ୍କା ଲେଖା କାନି ନେବୁ, ଆଉ ଯାହା ପଇସା ମୋର।
ମାନେ ତୁ ଲକ୍ଷ ଲକ୍ଷ ଟଙ୍କା ବିଜନେସ କରିବୁ, 5 ଟଙ୍କା ମଞ୍ଜି ପଇସା ମୋର?
ଆଉ
ହେ, ସେ ବାଳ ବିଜନେସ ଲାଭ ନାହିଁ।
ମାଇଣ୍ଡଟା ଯିଏ ମୋର।
ଆଉ ଶୁଣ, ଗୋଟେ କଥା ମୁଁ କହୁଛି, ତୁ ତ ଯେତେ ବିଜନେସ କର, ମୁଁ ତ ସପୋର୍ଟ କରୁଛି। ମୁଁ ଆଜି ମଞ୍ଜି ପକେଇ ଆଇଥିଲି। ମଞ୍ଜି ପଡିଲାନି। ହେଲା, ମୋ ଡିହ ରେଡି ଅଛି। ମୁଁ ଯେଦିନ ମଞ୍ଜି ପକେଇବି, ତୁ ସେଦିନ ମଞ୍ଜି ଆଣିବୁ, ଆମେ ବିଜନେସ ଷ୍ଟାର୍ଟ କରିବା।
ହଉ ଯା।
ଓକେ।
ଓକେ। ଆଉ ନା ଆଗ ଥର ଆଇଯା, ଅଲଗା କିଛି ବିଜନେସ କହିବି ହେଲା।
ତ ଜୁଆର ହଉଛି ରେ, ମୁଁ ପାଗଳ କରିଦେଲି।
ବିଜନେସ ମାଇଣ୍ଡ ନାହିଁ।